ସୋମବାର ଜାନୁଆରୀ 22 ଅଯୋଧ୍ୟା ରାମ ମନ୍ଦିରରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ବହୁ ପୂର୍ବତନ ଖେଳାଳିଙ୍କୁ ରାମ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା। ଏହି ସମାରୋହରେ ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ଭେଙ୍କଟେଶ ପ୍ରସାଦ ଏବଂ ମିତାଲି ରାଜ ଯୋଗ ଦେଇଥିଲେ। ଏଥିସହିତ ଟିମ୍ ଇଣ୍ଡିଆର ବର୍ତ୍ତମାନର ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ସହ ତାଙ୍କ ପତ୍ନୀ ରିବାବାଙ୍କ ସହ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଭାରତୀୟ କ୍ରିକେଟ ଦଳର ଭେଟରାନ ଖେଳାଳି ବିରାଟ କୋହଲିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଯୋଗ ଦେଇ ପାରିନଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସୋମବାର ଦିନ Board of Control for Cricket in India BCCI ମଧ୍ୟ ପ୍ରକାଶ କରିଛି ଯେ ବ୍ୟକ୍ତିଗତ କାରଣରୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଖେଳିବାକୁ ବିରାଟ କୋହଲି ଖେଳିପାରିବେ ନାହିଁ ବୋଲି କହିଛନ୍ତି। କିଛି ଲୋକ ଦାବି କରିଛନ୍ତି ଯେ ବିରାଟ ଏହି ସମାରୋହରେ ଯୋଗ ଦେଇଥିଲେ। ବିରାଟଙ୍କ ଏକ ଚିତ୍ର ପୂର୍ବରୁ ଟ୍ୱିଟରରେ ଭାଇରାଲ ହୋଇଥିଲା। ପ୍ରଶଂସକମାନେ ଏକ ଖବରକାଗଜରେ ପ୍ରକାଶିତ ଖବରର ଫଟୋ ସେୟାର ମଧ୍ୟ କରିଛନ୍ତି। ଏଥିରେ ବିରାଟଙ୍କ ବିଷୟରେ କୁହାଯାଇଥିଲା ଯେ ସେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଗଣେଶ ଚତୁର୍ଥୀ ଦିନର ଚିତ୍ର ଭାଇରାଲ ହୋଇଥିଲା। ସେୟାର କରାଯାଉଥିବା ଚିତ୍ର ଅଯୋଧ୍ୟାର ନୁହେଁ, ଏହା ଅନ୍ୟ ଏକ ଧାର୍ମିକ ସ୍ଥାନ ସହିତ ଜଡ଼ିତ, କିନ୍ତୁ ପୁରାତନ। କୁହାଯାଉଛି ଯେ କୋହଲି କିଛି ମାସ ପୂର୍ବରୁ ଗଣେଶ ଚତୁର୍ଥୀ ପାଇଁ ତାଙ୍କ ବନ୍ଧୁ ରାହୁଲ କାନାଲକୁ ଭେଟିବାକୁ ଯାଇଥିଲେ। ତେବେ କିଛି ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଦାବି କରାଯାଇଛି ଯେ ସେ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବା ପାଇଁ କୋହଲି ଅଯୋଧ୍ୟାରେ ପହଞ୍ଚିଥିଲେ, କିନ୍ତୁ ବ୍ୟକ୍ତିଗତ ପରିସ୍ଥିତି କାରଣରୁ ସେଠାରୁ ଯିବାକୁ ପଡ଼ିଥିଲା। ତଥାପି ବ୍ୟକ୍ତିଗତ ପରିସ୍ଥିତି କ'ଣ, ତାହା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ।